କୋଟିଆରେ ଗତକାଲିଠାରୁ ରଥରେ ବିଜେ ହୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ରଥଯାତ୍ରାର ଦିନକ ପରେ କୋଟିଆରେ ରଥ ଟାଣି କୋଟିଆ ବାସିନ୍ଦା ରଥ ବାଳିଛନ୍ତି। ରଥଯାତ୍ରା ପାଇଁ କୋଟିଆ ବଡ଼ଦାଣ୍ଡ ଚଳଚଞ୍ଚଳ। ସ୍ୱୟଂ ଗଜପତି ମହାରାଜା କୋଟିଆରେ ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ଥାପନ କରିଥିଲେ। ପୁରୀ ରଥଯାତ୍ରା ଦିନ ଠାକୁରଙ୍କୁ ପହଣ୍ଡିରେ ରଥାରୂଢ଼ କରି ତା ପରଦିନ କୋଟିଆରେ ରଥଯାତ୍ରା ପାଳନ କରାଯାଇଥାଏ। ପୂର୍ବ ନୀତି ଅନୁସାରେ କୋଟିଆରେ ଆଦିବାସୀ ସେବକମାନେ ପୂଜା କରି ଆସୁଛନ୍ତି। ରଥଯାତ୍ରା ସମୟରେ ଜିଲ୍ଲା ପ୍ରଶାସନ ସହିତ ଶାବର ଶ୍ରୀକ୍ଷେତ୍ରରୁ ଜଣେ ପୂଜକ ଯାଇ ନୀତିକାନ୍ତି କରି ରଥଯାତ୍ରା ପାଳନ କରାଯାଇଛି। କୋଟିଆରେ ବଡ଼ଦାଣ୍ଡରେ ଆଜି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆଦିବାସୀଙ୍କ ରୀତିନୀତି ଅନୁଯାୟୀ ପୂଜା ପାଠରେ କୋଟିଆର ପୂର୍ବତନ ସରପଞ୍ଚ ସିଦ୍ଧେଶ୍ୱର ଗେମଳ ରାଜା ଭେଷଧାରଣ କରି ଛେରାପହଁରା କରିଥିଲେ। କୋରାପୁଟ ଶାବର ଶ୍ରୀକ୍ଷେତ୍ରର ପୂଜକମାନେ ଯୋଗଦେଇ ପୂଜା ରୀତିନୀତି ଅନୁସାରେ ଆଦିବାସୀ ପୂଜକଙ୍କୁ ସହଯୋଗ କରି ରଥଯାତ୍ରା ପାଳନ କରାଯାଇଛି। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ରଥଟଣା ଦଉଡ଼ି ଦିଆଯାଇଥିଲା। କୋରାପୁଟର ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନଙ୍କ ସମେତ ପଟାଙ୍ଗୀ ବ୍ଲକ ଓ କୋଟିଆ ପଞ୍ଚାୟତର ପ୍ରଶାସନିକ ଅଧିକାରୀ, ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ବର୍ଷା ଓ କୋହଲା ପାଗ ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଆଦିବାସୀ ଯୋଗଦେଇ ରଥଟଣାରେ ସାମିଲ ହୋଇଥିଲେ। ଅଞ୍ଚଳବାସୀ ରଥଟାଣି ଜଗନ୍ନାଥଙ୍କ ଉପରେ ତିନି ମୂର୍ତ୍ତି ସହିତ ଆଦିବାସୀଙ୍କର ପରମ ଦେବତା ଜଗନ୍ନାଥ ସଂସ୍କୃତି ଉପରେ କୋଟିଆ କୀର୍ତ୍ତନରେ କମ୍ପିଥିଲା। ଏହି ଅବସରରେ ବିଜେଡି କାର୍ଯ୍ୟକାରୀ ସଭାପତି ମୁଖ୍ୟ ଅତିଥି ପ୍ରଫୁଲ୍ଲ କୁମାର ପାଙ୍ଗି, ଜଳେନ୍ଦ୍ର ୟାରିପାଠୀ, ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟା ଟିକାଇ ଗେମେଲ, ଜୋନ୍ 2 ଜିଲ୍ଲା ପରିଷଦର ଲୋଇଛନ ଖରା, ପଟଙ୍ଗୀ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି, ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ ସଂଖ୍ୟାର ଭକ୍ତଙ୍କର ସମାଗମ ହୋଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି କୋରାପୁଟ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। କୋରାପୁଟରୁ ଶ୍ୟାମ ଖିଲାରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।